ଆମମାନେ ଏବେ ବାହାରୁଛେ, ଯିବା ମୁଭି ଦେଖିବାକୁ। ତ୍ରିଷା ଛୋଟବେଳେ ଯାଇଥିଲା, ବଡ ହେଲା ପରେ ଯାଇନି, ଲକଡାଉନ ପରେ ଯାଇନି ଆଉ। ରାମ ସେତୁ ଦେଖିବା କେମିତି କଣ ହେଇଛି। ପିଭିଆର ଯିବା ଫାର୍ଷ୍ଟ ଟାଇମ୍ ପାଇଁ ଆମର ରାଉରକେଲାରେ ପିଭିଆର ହେଇଛି, ଆମେ ପିଭିଆର ଯିବା। ଆଉ ଲାଷ୍ଟ ଆମେ କୋଉଠି ଯାଇଥିଲେ ମୁଭି ଦେଖିବାକୁ? ଆମେ End Game, Avengers End Game ଦେଖିବାକୁ ଯାଇଥିଲେ। ସେତେବେଳେ ଆମେ ପିଏସ୍ଆର ଯାଇଥିଲେ ବୋଧେ ନା? ପିଏସ୍ଆର ଯାଇଥିଲେ। ହଁ, ତାପରେ ତ ଲକଡାଉନ ହେଇଗଲା, ତାପରେ ତ ଆମେ ଆଉ ଯାଇନେ। ଆଉ ଆମେ ରେଗୁଲାର ବେସିସରେ ମୁଭି ଯାଉନୁ, ବହୁତ ବଛା ବଛା ମୁଭି ଯାଉ। ତ ଆଜି ବହୁତ ଦିନ ପରେ ତ୍ରିଷାର ଡିମାଣ୍ଡରେ, ନହେଲେ ରାମ ସେତୁ ଦେଖିବା ପାଇଁ ବି ଇଣ୍ଟରେଷ୍ଟ ନଥିଲା, ତ୍ରିଷାର ଡିମାଣ୍ଡରେ ଆମେ ଯାଉଛେ ଦେଖିବାକୁ।
ମୁଁ ଥୋଡ଼ି ନା ଯିବ।
ତୁ କହୁଥିଲୁ ମୁଭି ହଲ୍ ଯିବା, ତ ସେଥିପାଇଁ ଆମେ ରାମ ସେତୁ ଦେଖିବାକୁ ଯିବା।
ରାଜିତା ସେଇଟା କୋଉ?
ରାମ ସେତୁ।
ରାମ ସେତୁ।
ହଁ, ତ जाएंगे, देखेंगे କଣ କେମିତି କଣ ଭଲ ଲାଗିଲା କି ନାହିଁ।
ଅନ୍ଧାର ଅଛି, ଅନ୍ଧାର ଅଛି।
ଯିବା ଏବେ ଭିତରକୁ। ସେଇଟା ଅଧିକା ସ୍ଲାଇଡ୍ ଟିକେ। ଏଇଠି ଆମେ ଆସିଛେ ହଲ୍ ମୁଭି ଦେଖିବାକୁ, ପୁରା ଫାଙ୍କା ଯେମିତି ଦେଖୁଛନ୍ତି। ସେପଟେ ଗୋଟେ ଖାଲି କପଲ ବସିଛନ୍ତି ବୋଧେ, ଆମର ପୁରା ଫାଙ୍କା। କ୍ରିକେଟ ଖେଳିବା ପାଇଁ ବି, କ୍ରିକେଟ କେମିତି ଖେଳିବ ଚେୟାରରେ? ମ୍ୟୁଜିକ ଚେୟାର ଖେଳିପାରିବ। ମାମା, ତ୍ରିଷା ବୋଧେ ଛୋଟ ଥିଲା ମୁଭି ହଲ୍ ଆସିଥିଲା, ସେତେବେଳେ ଏତେ ନଲେଜ ହେଇନଥିଲା। ଏବେ ଟିକେ ବୁଝିଲା ଭଳିଆ ହେଲାଣି। ଆଜି ଆସିଛି ମୁଭି ଦେଖିବାକୁ ନା କଣ? ହଁ, କେମିତି ଲାଗୁଛି?
ଭଲ ଲାଗୁଛି, ଏଠି ଫାଷ୍ଟ ଟାଇମ୍ ଆସିଛି।
ହଁ, ଏଇଟା ତ ଫାର୍ଷ୍ଟ ଟାଇମ୍ ଆମେ ଏଇଠିକି ତ ଫାର୍ଷ୍ଟ ଟାଇମ୍ ଆସିଲେ। ଆମେ ୟା ଆଗରୁ ଯାଇଥିଲେ ପିଏସ୍ଆର ନା, ପିଏସ୍ଆର ଆମେ ଯାଇଥିଲେ ଆଭେଞ୍ଜର୍ସ ଏଣ୍ଡ ଗେମ୍। ତ୍ରିଷା ଶୋଇଥିଲା କିନ୍ତୁ ଉଠି ପଡ଼ିଲା, ସେ ଯୋଉ ଧଡ଼ ଆବାଜରେ ଉଠି ପଡ଼ିଲା। ଆଉ ସେତେବେଳେ ସିଏ ଛୋଟଟା ଥିଲା, ବେଶୀ ବଡ଼ ହେଇନଥିଲା। ତ ଆମର ମୁଭି ବୋଧେ ଷ୍ଟାର୍ଟ ହେଲା ବୋଧେ।
ତ ଯେମିତିକି ଦେଖିଲେ ଆପଣମାନେ କି ଆମେ ଯାଇଥିଲୁ ପିଭିଆର୍, ଆମର ରାଉରକେଲାରେ ଫାର୍ଷ୍ଟ ଟାଇମ୍ ଖୋଲିଛି ଗ୍ୟାଲେରିଆ ମଲ୍ରେ। ତ ସେଠିକି ଯାଇଥିଲେ ଆମେ, ମର୍ଣ୍ଣିଂ ଶୋରେ ଯାଇଥିଲେ। ଆଉ ଆସିଲା ବେଳକୁ ଜିଓ ମାର୍ଟରୁ କିଛି ସପିଂ କରିକି ଆସିଲେ। ଆଉ ଆସିଲା ପରେ ଲେଟ୍ ହେଇଯାଇଥିଲା, ତ ଜୋମାଟୋରୁ ଆମେ ଲଞ୍ଚ ଅର୍ଡ଼ର କରିକି ଘରେ ଖାଇଲେ।
ଏଇଠି ତ୍ରିଷାର କଣ ହଉଛି?
ମ୍ୟାଙ୍ଗୋ।
ମ୍ୟାଙ୍ଗୋ ଡ୍ର କରୁଛି, ତାପରେ କଲର କରିବ, ପ୍ରାକ୍ଟିସ କରୁଛି, ତାର କମ୍ପିଟିସନ ଅଛି। ଆଉ ଏଇଠି ତାକୁ ମୁଁ
ଅଛି ମୋର ଚିଲଡ୍ରେନ୍ କମ୍ପିଟିସନ ରାଇମ୍ସ ବି ହବ।
ଆଉ ନିଜେ ନିଜେ ଉଲ୍ଟା ଡ୍ରେସ ବି ପିନ୍ଧିଦେଇଛି। ଆଜି ମୁଭି କେମିତି ଲାଗିଲା?
ଭଲ ଲାଗିଲା, ଲେକିନ ବେଶୀ ଥଣ୍ଡା ମତେ, ଏତେ ବେଶୀ ଥଣ୍ଡା ମତେ ଲାଗେ ମୁଁ କାରରେ ବସି।
କଣ କଣ? ଆରାମସେ କୁହ, ଶୁଣା ଯାଉନି।
ଥଣ୍ଡାରେ ଲାଗେ କି ମୁଁ କାରରେ ବସି ଯାଇଛି।
ହଁ, ତମକୁ ମୁଭି ଭଲ ଲାଗିଲା ନା ମୁଁ ସେଠିକାର ଖାଇବା ଜିନିଷ ଭଲ ଲାଗିଲା?
ତାପରେ ମୁଁ ବି ତ ଭଲ।
ଖାଇବା ଜିନିଷ ମୁଭିଠୁ ଭଲ। କଣ କଣ ଖାଇଲ କି ତମେ?
ଫ୍ରାଇଜ।
ଫ୍ରାଇଜ ଖାଇଲ, ଫ୍ରେଞ୍ଚ ଫ୍ରାଇଜ। ଆଉ ମୋମୋଜ ତ ତୁ ଖାଇନୁ?
ନା।
ମୋମୋଜ ଖାଇନି, କଫି ପିଇଛୁ ଲେକିନ।
ହଁ, କଫି ତ ଚାଟି ଦେଲେ ଅଧା।
ଆଉ ଏପଟେ ତ ପାପା କାମ, ଆଜି ଛୁଟି ତଥାପି ଆମର କାମ ଚାଲିଛି। ଆଜି ତମକୁ ମୁଭି କେମିତି ଲାଗିଲା?
ଭଲ ହେଇଛି, ବଟ୍ ଏତେ ବି ଖାସ ନୁହଁ।
ହଁ, ସିଏ ଠିକ କଥା।
ପ୍ରେସରରେ ମୋର ସିଟି ମାରୁଛି। ମୁଁ ବସେଇଛି ଏବେ, ସିଟି ମାରା ଟିକେ ବନ୍ଦ ହେଇଯାଉ କହିଲି। ହଁ, ମୁଁ ଏବେ ବସେଇଛି ଲାଉ ଚଣା ଡାଲି ତରକାରୀ ହବ।
ତ ଏବେ ଇଭିନିଂ ହେଇଗଲାଣି ଆଉ ଯେହେତୁ ମୁଁ ଲଞ୍ଚ ବନେଇ ନଥିଲି, ତ ଡିନରର ପ୍ରିପାରେସନ୍ ଏବେ ଚାଲିଛି ଆଉ ତା ସାଙ୍ଗରେ ମୁଁ ଚା ବନଉଛି।
ତ ଏବେ ଏଠି ଆମର ବାଦାମ ପକୋଡ଼ା, ଚଣା ଆଉ ଚାଏ କାମ। ଏପଟେ ଚା ଟିକେ ଟେଷ୍ଟ କର, ମିଠା ହେଇନଥିବ, କମ ମିଠାରେ କରିଛି। ଆଉ ତ୍ରିଷାର ଡ୍ରଇଂ ହେଲାଣି?
କଲର ତ ହେଇଗଲା।
କଲର ହେଇଗଲା। ସେ ଏପର୍ଯ୍ୟନ୍ତ କ୍ଷୀର ପିଇନି। କ୍ଷୀର ପିଇବା ବା, ଥଣ୍ଡା ହେଇଯିବ। ଦେଖେ କେମିତି ହେଇଛି। କଲରିଂ ଠିକ ସେ ହେଇନି, ମଝିରେ ମଝିରେ ହ୍ୱାଇଟ୍ ଦେଖାଯାଉଛି ବାବୁ। ଭଲସେ କର। ଆଉ ଏଇଠି ମୋ ଚା ମୁଁ ଜାଣିକି ଛୋଟ କପରେ ଆଣୁଛି, ଟିକେ କମ ଚା ପିଇବି ବୋଲି। ତ ଅଲଗା କଥା। ତ ଯୋଉ କଲର କରିଛୁ ଯୋଉ ମ୍ୟାଙ୍ଗୋଟାକୁ, ତାକୁ ଟିକେ ଭଲସେ କଲରିଂ ହେଇନି ଆଉ ତୁ ପୁରା ଅଧା ଅଧା କରିକି। ଭଲସେ ପ୍ରାକ୍ଟିସ କର। ଆଗେ କ୍ଷୀର ପିଅ ତାପରେ। ଆଉ ତାପରେ ଆମର ଗୋଟେ ପାର୍ସଲ ଆଜି ଆସିଛି, ତ ସେ ପାର୍ସଲଟା ଅନବକ୍ସିଂ କରିବା ଆଜି। ଦେଖିବା ସେଥିରେ କଣ ଆସିଛି ଆଉ ଯେତିକି ଟଙ୍କା ନେଇଛି ସେଇ ଅନୁସାରେ ଠିକ ଠାକ ଅଛି କି ନାହିଁ। ଗୋଟେ ବଡ ପାର୍ସଲଟା ଆସିଛି। ତ ଆଗେ ଚା ପିଇଦବା। ଚା ପିଇ ସାରିଲା ପରେ ତାପରେ ଟିକେ ଅନବକ୍ସିଂ କରିବା।
ଦେଖିକି ରହିବି, ମୁଁ ତ ଦେଖି ରହିବି।
ତୁ ଦେଖିକି ଦରକାର ନାହିଁ, ଦେଖିବା।
ନା, ମୁଁ ଦେଖିବି।
ବହୁତ ଗରମ ଅଛି, ଚା ପିଇ ହବନି। ତ ଆଜି ଆମେ କରିବା ୟାର ଅନବକ୍ସିଂ। ତ ଏଇଟା ଆସିଛି ଫ୍ଲିପକାର୍ଟରୁ। ସାଙ୍ଗରେ ତ୍ରିଶା। ଏଇଟା ତ ଜିନିଷଟା ମୋର, ତୁ କାହିଁକି ଆସିଛୁ?
ଦେଖି ତ ଦେଖ ଦେଖ।
ଆଜି ଗୋଟେ ଇଏଟା ନେଇକି ଆସ। ତ ୟାର କରିବା ଅନବକ୍ସିଂ। ବସ, ରୂପରେ ବସ। ଏଇଟା ଖୋଲିବା, ଇଏ ବାହାରିନି। ଫାଡ଼ିଦବା। କିଛି କରନା। ଏଇଟା ଆସିଛି, ଏଇଟା ଆସିଛି ଟୟ ଜୋନ୍ ରୁ, 40 ପିସେସ୍ ବାଲା ଏଇ ଖେଳନାଟା। ଏଇଟା ନେଇଥିଲା ରେଟ୍ କେତେ ମୁଁ ଦେଖିଥିଲି, ଆକ୍ଚୁଆଲି ଭୁଲିଗଲି। ଏଇଟା ଦେଖିବା 40 ପିସ୍ ଅଛି କି ନାହିଁ।
ଖୋଲା ବି ଅଛି। ବି କରିବାକୁ ପଡିବ ଲୋକମାନଙ୍କୁ।
ହ୍ୟାଣ୍ଡେଲ ବି ଦେଇଛି ତାର।
ହଁ, ଏମିତି ଗୋଟେ ବି ନାହିଁ ମୋର। ଗୋଟେ ଦଳ ଥିଲା।
ଏଇ।
ମୋର ଗୋଟେ ଏ ମତେ ଷ୍ଟିକର ବି ଦେଇଛି। ଷ୍ଟିକର ଦେଖ, ଷ୍ଟିକର ବି ଦେଇଛି।
ରୁକ ବାବା। ଏଇଟା ଦେଖନ୍ତୁ, ଭିତରେ ସବୁ ତାର କଣ ଖେଳନା ସବୁ ଅଛି।
ହଁ, ମୁଁ ସଜେଇ ଦେବି ଆଉ।
ଏଇଟା ପଛରେ ବି ଏଇଭଳିଆ ଦେଇଛି।
ଦେଖ।
ଏଇଟା ଗୋଟେ କଣ ଦେଇଛି ତାକୁ। ଓହୋ, ଏଇଟା ଆକ୍ଚୁଆଲି ଏମିତି ବାଲକନି ଭଳିଆ ଏଇଠି ଏମିତି ଲଗା ହବ ଏଇଭଳିଆ।
ଗ୍ରାଉଣ୍ଡ ଅଛି, ଗୋଟେ ଗ୍ରାଉଣ୍ଡ ଦେଇଛି।
ମୁଁ ଆଉ ଗୋଟେ କୋଉ ଭିଡିଓରେ ଦେଖେଇବି। ଏମିତି ହିଁ ରହିବ, ଇମେଜରେ ଦେଇଥିଲା, ଏମିତି ରହିବ। ଆଉ ୟା ଭିତରେ ଏଇଟା ବେଡ୍ ଫିକ୍ସଡ ଦେଖାଯାଉଥିବ, ଦେଖନ୍ତୁ, ଏଇଟା ବେଡ୍ ଫିକ୍ସଡ ଅଛି ଏଇଠି।
ବେଡରୁମ ଏଇଟା। ଏଇଟା ବେଡରୁମ ଅଛି।
ଏଇଟା ଗାର୍ଡେନଟା, ୟା ଭିତରେ ଅଛି ସବୁ ସୋଫା।
ଏଇଟା ମେନ୍ ଡୋର ବୋଧେ, ଏଇଟା ମେନ୍ ଡୋର ବୋଧେ ମାନେ।
ଭଲ ଅଛି ଖେଳନା, କାହିଁକି ସାଇଜ ବି ଏଇ ଯୋଉ ଟୟ ଗୁଡାର ସାଇଜ ବି ବଡ ବଡ ଅଛି। ଟୟ ଗୁଡାର ସାଇଜ ଗୁଡା ବି ବଡ ବଡ ଅଛି, ଦେଖୁଥିବେ ଏଇଠି। ତ ଇଏ ହେଲା ତ୍ରିଷାର ଖେଳନା, ତା ମାମୁଁ ତାକୁ ଗିଫ୍ଟ କରିଛି, କିନ୍ତୁ ଦିଆ ହବ ପ୍ରଥମାଷ୍ଟମୀ ଦିନ। ଆଜିଠୁ ଖେଳ ନୁହେଁ। 14ରେ ତମର କମ୍ପିଟିସନ ଅଛି।
14ରେ ଦେଇ ଦେଇଥାନ୍ତେ।
ନାଇଁ, କମ୍ପିଟିସନ ଅଛି, ତା ନେକ୍ସଟ ଡେ ତମକୁ ମିଳିବ ଏଇ ଖେଳନା। ତ ଭଲ ହେଇଛି। ୟାର ରେଟ୍ 900 କି 1000 ପାଖାପାଖି ଥିଲା। ରେଟଟା କେତେ ମୁଁ କହିପାରିବିନି, ଯଦି ହବ ତ ମୁଁ ଲିଙ୍କଟା ଦେଇଦେବି ଡେସ୍କ୍ରିପସନ ବକ୍ସରେ।
ଏଇଟା ଷ୍ଟିକର।
ତାକୁ କ୍ଲୋଜ କରିକି ରଖିଦବା। ଭଲ ହେଇଛି ପ୍ରଡକ୍ଟ। ତ ଭିଡିଓ ଯଦି ପସନ୍ଦ ଆସିଛି ଆଜିର,
ଲାଇକ୍ କରିବେ,
ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଠିକ ଅଛି, ଓକେ, ବାଏ ବାଏ।
ବାଏ ବାଏ। ଏଇଟା ବଡ।
ବାଏ ବାଏ।